ଆଜିଠାରୁ ଆମେ ଭଗବାନଙ୍କର ବଚନ ଯେ ଶ୍ରୀମଦ୍ ଭଗବତ ଗୀତା ତାକୁ ଚର୍ଚ୍ଚା କରିବା। ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ବ୍ରହ୍ମବାଣୀ, ଶବ୍ଦ ବ୍ରହ୍ମ ସିଏ। ଭଗବାନ ଅର୍ଜୁନଙ୍କୁ ଉପଲକ୍ଷ୍ୟ କରି ସିଏ ଆମମାନଙ୍କ ପାଇଁ ହିଁ ଏ ଭଗବତ ଗୀତାକୁ କହିଛନ୍ତି। କାରଣ ବାସ୍ତବରେ ଭଗବତ ଗୀତା ଆମମାନଙ୍କ ପାଇଁ, ଅର୍ଜୁନ କେବଳ ନିମିତ୍ତ ମାତ୍ର ଥିଲେ ଆମମାନଙ୍କୁ ଶ୍ରବଣ କରିବା ପାଇଁ। ମୋହିତ ଭଗବାନଙ୍କର ଭକ୍ତ ଅର୍ଜୁନ କେବେ ହେଇନଥିଲେ। ଆମମାନଙ୍କ ପାଇଁ ମୋହିତ ହେଇ ଆମମାନଙ୍କ ସ୍ତରକୁ ଆସି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ହିଁ ଇଏ ଭଗବତ ଗୀତାର ପ୍ରତିପାଦିତ କଲେ, ପ୍ରତିପାଦନ କଲେ। ତେଣୁ ଭଗବତ ଗୀତା ତେଣୁ କୁହାଯାଏ ଗୀତା ସୁଗୀତା କର୍ତ୍ତବ୍ୟ କିମନ୍ୟୈ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଗୀତା ସୁଗୀତା କର୍ତ୍ତବ୍ୟ କିମନ୍ୟୈ ଶାସ୍ତ୍ର ବିସ୍ତରେ, ୟାଠୁ ଭଳି ବିସ୍ତାର ଶାସ୍ତ୍ର ହେବା କଣ ଆବଶ୍ୟକ ଅଛି, ଯାହାକି ଯାହା ସ୍ୱୟଂ ପଦ୍ମନାଭସ୍ୟ, ଯେ ଭଗବାନ ପଦ୍ମନାଭଙ୍କର ମୁଖ କମଳରୁ ସ୍ୱୟଂ ନିର୍ଗତ ହେଇଛନ୍ତି। ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ, କି ସମସ୍ତ ଉପନିଷଦ ହଉଛନ୍ତି ଯଦି ଗାଈ ହୁଅନ୍ତି ଦୁଗ୍ଧା ଗୋପାଳ ନନ୍ଦନ, ଗୌଡ଼ ହଉଛନ୍ତି ଯେ ଭଗବାନ କୃଷ୍ଣ, ଯେ କ୍ଷୀର ଦୁଉଛନ୍ତି, ଦୁଗ୍ଧା ଗୋପାଳ ନନ୍ଦନ। ପାର୍ଥ ବତ୍ସା ସୁଧୀର ଭୋକ୍ତା, ପାର୍ଥ ହଉଛନ୍ତି ବତ୍ସା, କାରଣ କ୍ଷୀର ଯଦି ଗାଈ ପହ୍ନାରେ ଯଦି ବାଛୁରୀ ମୁହଁ ନ ଲଗେଇଲା ତାହେଲେ ସେଥିରୁ କ୍ଷୀର ବାହାରିବନି। ତେଣୁ ଅର୍ଜୁନ ହଉଛନ୍ତି ବାଛୁରୀ, ଯିଏ ପ୍ରଶ୍ନ ପଚାରି ପଚାରି ଭଗବାନଙ୍କର ଭିତରେ ସମସ୍ତ ଦୁଗ୍ଧକୁ ଅମୃତକୁ ବାହାର କରିଥିଲେ, ଗୀତାମୃତମ। ଆଉ ଶୁଦ୍ଧି ଭୋକ୍ତା, ଯେଉଁମାନେ ଶୁଦ୍ଧି ବୃନ୍ଦ ସଜ୍ଜନ ବୃନ୍ଦ, ସେମାନେ ହଉଛନ୍ତି ତାର ହଉଛନ୍ତି ଭୋକ୍ତା, ଭୋଗକର୍ତ୍ତା। ତେଣୁ ଗୀତାମୃତଂ ମହତ୍, ତେଣୁକରି ଗୀତା ଅମୃତ, ଗୀତାର ବାଣୀ ଅମୃତର ବାଣୀ ହଉଛି ମହାନ। ଜଣେ ମହାତ୍ମାଙ୍କ ଆମର ଜଣେ ବିଦେଶରେ ଭକ୍ତ ଡାକିଥିଲେ, ଲୋକମାନେ ଡାକିଲେ ଯେ ମହାରାଜ ଆପଣ ବିଦେଶ ଚାଲନ୍ତୁ। ମହାରାଜ କହିଲେ तुम्हारा देश में गीता का बानी है? बोले नहीं। गंगा का पानी है? बोले नहीं। राम कहानी है? बोले नहीं। तो फिर हम जाके क्या करेंगे वहां? जिस देश में गीता का बानी, राम कहानी और गंगा पानी नहीं, उस देश में हम नहीं जाएंगे। ମାନେ ଗୀତାର ବାଣୀ ହଉଛି ଆମ ଭାରତର ସମ୍ପତ୍ତି। ଥରେ ଭାରତୀୟ ଜଣେ ସନ୍ଥଙ୍କୁ ସର୍ବଧର୍ମ ଗୋଟେ ସମ୍ମିଳନୀ ହଉଥିଲା ବିଦେଶରେ, ଆମେରିକାରେ। ସେଠି ପଚାରିଲେ ଯେ ଆପଣଙ୍କର ଭଗବତ ଗୀତାରେ କଣ ଅଛି? ଭଗବତ ଗୀତା ପୁରା ତଳେ ଥିଲା, ତା ଉପରେ ବାକି ସବୁ ଆଉ ଧର୍ମ ଗ୍ରନ୍ଥ ସବୁ ଥିଲା। ପଚାରିଲେ ଆପଣ ଭଗବତ ଗୀତାରେ କଣ ଅଛି? ଏ ତ ପୁରା ତଳେ ଅଛି, ସବୁ ଗ୍ରନ୍ଥ ଉପରେ। ସେ ଭଗବତ ଗୀତାକୁ ତଳୁ ବାହାର କରିଦେଲେ, ସବୁ ଯାକ ଗ୍ରନ୍ଥ ତଳେ ପଡିଗଲା। କହିଲେ ବୁଝିପାରିଲେ? ସେ କହିଲେ ନାଇଁ, ବୁଝିହେଲାନି। କହିଲେ ଏଇଟା ହଉଛି ଅର୍ଥ ଯେ ଭଗବତ ଗୀତା ହଉଛି ଆଧାର। ଭଗବତ ଗୀତା ବାହାର କରିଦେବା ଯୋଉ ସିଏ ଥିଲା ବୋଲି ସମସ୍ତେ ଥିଲେ ସ୍ଥିର ଭାବରେ, କିଏ ଉପରେ ରହନ୍ତୁ କିଏ ତଳେ ରହନ୍ତୁ। କିନ୍ତୁ ଗୀତାକୁ ଯେମିତି ବାହାର କରାଗଲା ସମସ୍ତଙ୍କର ସତ୍ତା ରହିଲାନି, ତଳେ ପଡିଗଲେ ସବୁ। ସେମିତି ଭଗବତ ଗୀତା ହଉଛନ୍ତି ଆଧାର ଶିଳା, ଯାହା ଉପରେ ସମସ୍ତ ସନାତନ ଧର୍ମ ଟିକିକି ରହିଛି, ଠିଆ ହେଇଛି। ତେଣୁ ଭଗବତ ଗୀତା ପ୍ରତି ସମସ୍ତଙ୍କର, ଆମର ତ ଭଗବତ ଗୀତା ଜାତୀୟ ଗ୍ରନ୍ଥ ହେବା ଦରକାର, ସବୁ ମହଲରେ ଭଗବତ ଗୀତାର ଚର୍ଚ୍ଚା ହେବା ଦରକାର। ଯେମିତି ଜଣେ ମୁସଲିମ ସନ୍ତାନକୁ 5 ବର୍ଷର ପିଲାଟାକୁ ପଚାରିଲେ ମଧ୍ୟ ତାକୁ କୋରାନ ଆସୁଛି, ଖ୍ରୀଷ୍ଟିଆନ ଗୋଟେ ଛୁଆଟାକୁ ଯଦି ପଚରାଯାଏ ସେ ମତେ ବାଇବେଲ ପଢି ପାରୁଛି ଆଉ କହିପାରୁଛି, କିନ୍ତୁ ଆମର ପରିବାରର ଛୋଟ ଛୁଆଙ୍କୁ ପଚାରିଲେ ଭଗବତ ଗୀତା ଆସୁନି। ଏ ବଡ ଦୁଃଖର କଥା। ତେଣୁ ମୁଁ ତ ନିବେଦନ କରିବି ଯେ ଆମର ସବୁ ପରିବାର ପିଲାମାନଙ୍କୁ ଏଠୁ ଆମେ ଯୋଉ ଭଗବତ ଗୀତା ଯିବ ତାକୁ ତାର ଶ୍ଲୋକ ସବୁ ରେକର୍ଡିଂ ରଖନ୍ତୁ, ନହେଲେ ମୁଁ ରେକର୍ଡିଂରେ ଆମେ ପଠେଇବୁ, ଯୋଉଥିରେ ଆପଣମାନେ ଏ ଭଗବତ ଗୀତାକୁ ଶୁଣନ୍ତୁ ଧ୍ୟାନର ସହିତ ଆଉ ଜାଣନ୍ତୁ, ବୁଝି ନିଅନ୍ତୁ।
ଆଉ ନିଜ ପିଲାମାନଙ୍କୁ ମଧ୍ୟ ବୁଝାନ୍ତୁ ପରିବାରର, ଏବଂ ସମସ୍ତ ଯେଉଁମାନେ ମଧ୍ୟ ଆମର ଅଛନ୍ତି, କିଏ ଯଦି ଆପଣମାନଙ୍କର ସୁହୃଦ ସମ୍ବନ୍ଧୀ ବ୍ୟକ୍ତି ଅଛନ୍ତି, ବନ୍ଧୁ ଅଛନ୍ତି, ତାହେଲେ ତାଙ୍କୁ ଲିଙ୍କ ପଠାନ୍ତୁ ଆଉ କହନ୍ତୁ ଭଗବତ ଗୀତା ଶୁଣିବା ପାଇଁ। ଭଗବତ ଗୀତାରେ ପ୍ରଥମ ଶ୍ଲୋକରେ, ଏଥିରେ 700 ଶ୍ଲୋକ ଅଛନ୍ତି, 18ଟି ଅଧ୍ୟାୟ ଅଛନ୍ତି। 18ଟି ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି କର୍ମଯୋଗ ସମ୍ବନ୍ଧରେ। ଯଦ୍ୟପି 18ଟି ଅଧ୍ୟାୟକୁ 18ଟି ଯୋଗ କୁହାଯାଇଛି, କିନ୍ତୁ କର୍ମଯୋଗ ବିଷୟରେ ବିଶେଷ ଯୋଗ ତ୍ରୟ ମୟା ପ୍ରୋକ୍ତା, ଏ ତିନିଟା ଯୋଗ ବିଷୟରେ କୁହାଯାଇଛି। ପ୍ରଥମ 6ଟି ଅଧ୍ୟାୟ କର୍ମଯୋଗ, ମଝିର 6ଟି ଅଧ୍ୟାୟ ଭକ୍ତି ଯୋଗ, ଆଉ ଶେଷରେ 6ଟି ଅଧ୍ୟାୟ ଜ୍ଞାନ ଯୋଗ ବିଷୟରେ ହିଁ କୁହାଯାଇଛି। ତେଣୁ ଇଏ ଆମମାନଙ୍କୁ ଏ ଭଗବତ ଗୀତାକୁ ଠିକ ଠିକ ଭାବରେ ବୁଝିବାକୁ ପଡିବ। ଏ ଭଗବତ ଗୀତା ଯଦି ଥରେ ଜଣେ ବୁଝିଗଲେ, ସନାତନ ଧର୍ମର ଫଣ୍ଡାମେଣ୍ଟାଲ ନଲେଜ, ଯୋଉଟା ଫାଉଣ୍ଡେସନ, ନିମ୍ ପୂର୍ଣ୍ଣାଦି ଆମେ କହୁ, ତାର ହେଇଯିବ। ସନାତନ ଧର୍ମର ବିଶେଷ ଭାବରେ ଜୀବତତ୍ଵ କଣ, ଭଗବତ ତତ୍ଵ କଣ, ସେ ବିଷୟରେ। ଆଚ୍ଛା, ଅନେକ ଗ୍ରନ୍ଥ, ଯେତେ ଗ୍ରନ୍ଥ ଅଛି ସବୁ ଗ୍ରନ୍ଥରେ କିଏ ଋଷି କହିଛନ୍ତି, କିଏ ମୁନିମାନେ କହିଛନ୍ତି, କିନ୍ତୁ ଏଇ ଗ୍ରନ୍ଥଟି ହଉଛନ୍ତି ଭଗବାନ ନିଜେ କହିଛନ୍ତି। ଆଚ୍ଛା, ଇଏ ମଧ୍ୟ କୁହାଯାଏନି ସେଠି ଯେ ଶ୍ରୀକୃଷ୍ଣ ଉବାଚ। ଅନ୍ୟ ଯୋଗ ଜାଗାରେ ଶାସ୍ତ୍ରରେ କୁହାହେଇଛି, ସେଇ ଜାଗାରେ ଯେମିତି ଧରାଯାଉ ଯଦୁରାଜା କହୁଛନ୍ତି ଯଦୁ ଉବାଚ, ବ୍ରହ୍ମା କହୁଛନ୍ତି ବ୍ରହ୍ମା ଉବାଚ ଅଛି, ଶିବ କହୁଛନ୍ତି ଶିବ ଉବାଚ, ଇନ୍ଦ୍ର କହୁଛନ୍ତି ଇନ୍ଦ୍ର ଉବାଚ। କିନ୍ତୁ ଏ ଭଗବତ ଗୀତାରେ କୃଷ୍ଣ କହିଲେ ମଧ୍ୟ କୁହାହେଇନି କୃଷ୍ଣ ଉବାଚ। ଏଠି କୁହାହଉଛି ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ। ଇଏ ଭଗବାନଙ୍କର ବଚନ। ଅର୍ଥାତ ନରେନ୍ଦ୍ର ମୋଦି କହୁଛି, ସେଟା ବହୁତ ବଡ ଗୁରୁତ୍ୱ ଦିଆଯିବନି। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ନାଁରେ ଯେତେବେଳେ କୁହାହବ ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହେଲେ ସେତେବେଳେ ବହୁତ ଗୁରୁତ୍ୱ ଆସିବ। ସେମିତି କୃଷ୍ଣ ଉବାଚ କହିଲେ କାଳେ କିଏ ଭାବିବେ କଣ, ସେଠି ଗୁରୁତ୍ୱ ଦେବେ ନା ଦେବେ। ଶ୍ରୀ ଭଗବାନ ଉବାଚ, କାରଣ କୃଷ୍ଣ ହିଁ ସ୍ୱୟଂ ଭଗବାନ। ତେଣୁ ଭଗବାନଙ୍କର କଥା କୁହାହଉଛି, ଭଗବାନ ନିଜେ କହୁଛନ୍ତି ଉପଦେଶ। ତାମାନେ ୟା ଦ୍ୱାରା ଜୀବର ମଙ୍ଗଳ ସୁନିଶ୍ଚିତ, ଯେହେତୁ ମଙ୍ଗଳମୟ ପ୍ରଭୁ ନିଜେ କହୁଛନ୍ତି। ଏବଂ ଆଉ କୌଣସି ଗ୍ରନ୍ଥରେ ଭଗବାନ ନିଜେ କହିନାହାନ୍ତି ଯେ ତମେ ମୋର ଶରଣରେ ଆସ, ମୋ ପାଖକୁ ପଳେଇ ଆସ, ମୁଁ ତମକୁ ଉଦ୍ଧାର କରିବି। ନା, କେବଳ ଭଗବତ ଗୀତାରେ ହିଁ ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଜୁନ, ତମେ ମୋର ଶରଣରେ ପଳେଇ ଆସ, ମୁଁ ତମକୁ ଉଦ୍ଧାର କରିବି। ତେଣୁ ଏଠି ଶରଣାପନ୍ନ ହେବା ପାଇଁ ଭଗବାନ ବାରମ୍ବାର କହିଛନ୍ତି ସମସ୍ତଙ୍କୁ। ଅନନ୍ୟ ଚିନ୍ତାତେ ଯେ ମାମ ଯୋଜନା ପର୍ଯ୍ୟୁପାସତେ। ଜୀବ ଯେତେବେଳେ ମୁଁ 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 ବୋଲି କହେ, ସେତେବେଳେ ଅହଙ୍କାର ହେଇଯାଏ। କିନ୍ତୁ ଭଗବାନ କହିଲେ ସେଟା ଯଥାର୍ଥ ବଚନ ହୁଏ, ସତ୍ୟ ବଚନ ହୁଏ। କାରଣ ଭଗବାନ ହିଁ ଏଇଟା କହିପାରିବେ, ଅନ୍ୟ କିଏ କହିପାରିବେନି। ତେଣୁ କୌଣସି କ୍ଷେତ୍ରରେ ଦେଖାଯାଏନି ଇନ୍ଦ୍ର କେବେ କହିଛନ୍ତି ତମେ ମୋ ଶରଣରେ ଆସିଯାଅ, ମୁଁ ତମକୁ ଉଦ୍ଧାର କରିବି। ବ୍ରହ୍ମା କେବେ ମଧ୍ୟ କହିନାହାନ୍ତି ମୋ ପାଖକୁ ପଳେଇ ଆସ, ନା। କିନ୍ତୁ ଭଗବାନ ନହେଲେ କହିପାରିବେନି, କାରଣ ସାମର୍ଥ୍ୟ ନାହିଁ। କିନ୍ତୁ କୃଷ୍ଣ ହଉଛନ୍ତି ଭଗବାନ, ତେଣୁ ସେ ନିଜେ ଆହ୍ୱାନ ଦେଇଛନ୍ତି ମୋର ଶରଣାପନ୍ନ ହୁଏ, ମୁଁ ତୋର ସମସ୍ତ ଦୁଃଖକୁ ଦୂର କରିବି। ତେଣୁ ଭଗବାନଙ୍କର ଶରଣାପନ୍ନ ହେବାର ଏକ ରାସ୍ତା, ଅର୍ଥାତ୍ ଯାହା ଶୁଣିଲେ ଆମେ ଭଗବତ ଶରଣାପନ୍ନ ହେଇପାରିବା, ଭକ୍ତି ଆମର ଆଗକୁ ବଢିବ, ଭଗବତ ଭକ୍ତିରେ ପାଦ ଦେଇପାରିବା ଭକ୍ତି ଯୋଗରେ, ସେ ହେଉଛି ଭଗବତ ଗୀତା ଗ୍ରନ୍ଥ। ତେଣୁ ଭଗବତ ଗୀତା ଗ୍ରନ୍ଥକୁ ସମସ୍ତେ ଧ୍ୟାନର ସହିତ ଶୁଣିବା ଦରକାର। ହଁ, ମୁଁ ପଚାରୁନଥିଲି ଅନ୍ୟ ଶ୍ଲୋକ ଗୁଡା ଠିକ ଅଛି, ଟିକେ 4 ଲାଇନ ଶ୍ଲୋକ ଥିଲା କଣ ଥିଲା, କିନ୍ତୁ ଭଗବତ ଗୀତାର ଶ୍ଲୋକ ଫଣ୍ଡାମେଣ୍ଟାଲ, ସମସ୍ତଙ୍କୁ ମନେ ରଖିବା ଉଚିତ। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଗବତ ଗୀତାର ଶ୍ଲୋକକୁ ମନେ ରଖିବେ। ଆଉ ମୁଁ କୋଉ ଦିନ କାହାକୁ ପଚାରିବି, ଠିକ ଅଛି, ଦି ଦିନ, ଦି ଜଣ, ତିନି ଜଣ, ଚାରି ଜଣଙ୍କୁ ଶ୍ଲୋକ, ଯୋଉ ଶ୍ଲୋକଟା ଧରା ଯୋଉ ପଠା କୁହାହେଇଥିବ ସେ ଶ୍ଲୋକଟାକୁ ସମସ୍ତେ ମନେ ରଖିକି ଆପଣମାନେ ଆସିବେ। ଆଉ କାହାକୁ କାହାକୁ ମୁଁ ପଚାରିବି, କିନ୍ତୁ ମୁଁ ଦେଖିଲି ମୁଁ ଯାହାକୁ ପଚାରୁଛି ସେ ଆଉ ଆସୁନାହାନ୍ତି।
ଅନଲାଇନରେ। ଏ ଛାଡ, ଆମ ଦ୍ୱାରା ହଉନି, ମହାରାଜ ପଚାରି ଦଉଛନ୍ତି। ହଁ, କିନ୍ତୁ ସେମିତି ଚିନ୍ତା କରିବେନି ଯେ ନ ଆସିଲେ ମନା କରିଦେବେ, କିନ୍ତୁ କ୍ଲାସ ଛାଡ଼ିବେନି। ଠିକ ଅଛି, ଆଜି ପ୍ରଥମ ଶ୍ଲୋକର ଅୟମ ଆରମ୍ଭ କରିବା। ସମସ୍ତେ ମୋ ସହିତ ବୋଲନ୍ତୁ ଆଉ ଚେଷ୍ଟା କରିବେ ଆସନ୍ତାକାଲିକି ତାକୁ ମନେ ରଖିବା ପାଇଁ। ଯେଉଁମାନେ ନ ହେଇପାରିବେ କିଛି ଅସୁବିଧା ନାହିଁ, ମୁଁ ପଚାରିଲା ବେଳେ ନହେଲେ ହାତ ଉଠେଇଦେବେ, ଯେଉଁମାନଙ୍କର ହେଇଛି ସେମାନଙ୍କୁ ପଚାରିବ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, ରାଧା ଗୋବିନ୍ଦ ପ୍ରଭୁ ମୋ ପଛରେ ପଛରେ ଆପଣ ହିଁ ବୋଲି ଦିଅନ୍ତୁ, ହେଲେ ସମସ୍ତେ ବୋଲିଲା ଭଳି ମାନେ ମୁଁ ଜାଣିପାରିବି ଆଉ ସମସ୍ତେ ବୋଲିବେ। ଆପଣମାନେ ସମସ୍ତେ ବୋଲନ୍ତୁ, କିନ୍ତୁ ଶୁଣିବେ କେବଳ ରାଧା ଗୋବିନ୍ଦ ପଛରେ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ,
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ
ସମବେତା ଯୁଯୁତ୍ସବଃ,
ସମବେତା ଯୁଯୁତ୍ସବ
ମାମକଃ ପାଣ୍ଡବାଶ୍ଚୈବ
ମାମକା ପାଣ୍ଡବାଶ୍ଚୈବ
କିମ କୁର୍ବତ ସଞ୍ଜୟ।
କିମ କୁର୍ବତ ସଞ୍ଜୟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ
ସମବେତା ଯୁଯୁତ୍ସବଃ
ସମବେତା ଯୁଯୁତ୍ସବ
ମାମକଃ ପାଣ୍ଡବାଶ୍ଚୈବ
ମାମକା ପାଣ୍ଡବାଶ୍ଚୈବ
କିମ କୁର୍ବତ ସଞ୍ଜୟ।
କିମ କୁର୍ବତ ସଞ୍ଜୟ।
ଠିକ ଅଛି, କାଲିକି ଏ ଶ୍ଲୋକଟିକୁ ସମସ୍ତେ କରିକି ଆସିବେ। ଯଦି କିଛି ପଚାରିବାର ଅଛି ପଚାରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ କୃଷ୍ଣ। ହଁ, ପଚାରନ୍ତୁ।
ଦଣ୍ଡବତ ପ୍ରଣାମ ମହାରାଜ।
ଦଣ୍ଡବତ ପ୍ରଣାମ।
ଆପଣ କହିଲେ ଯେ ଟୋଟାଲ 18 ଅଧ୍ୟାୟ ଆଉ 700 ଶ୍ଲୋକ।
ହଁ।
ଆଚ୍ଛା। ଆଉ ଶ୍ରୀମଦ ଭାଗବତମରେ କେତେ ଅଧ୍ୟାୟ କେତେ ଶ୍ଲୋକ କି?
ଶ୍ରୀମଦ ଭାଗବତ ମହାପୁରାଣରେ 365 ଅଧ୍ୟାୟ 18,000 ଶ୍ଲୋକ।
ଆଚ୍ଛା, ଠିକ ଅଛି। ଆଉ ଗୋଟେ କଥା ଅଛି, ଆମେ ଯେତେବେଳେ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଚାଣ୍ଟିଂ କରୁଛୁ, ସେତେବେଳେ ସେ ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, କିନ୍ତୁ ହରେ ରାମ ହରେ ରାମ କାହିଁକି କୁହାଯାଏ, ତାର କିଛି ତାତ୍ପର୍ଯ୍ୟ ଅଛି କି?
ହରେ ରାମ ମାନେ ଏଠି ଇଏ ମନ୍ତ୍ରଟି ହଉଛନ୍ତି ମହାମନ୍ତ୍ର।
ଆଜ୍ଞା।
ଇଏ ମହାମନ୍ତ୍ର, ଏଥିରେ ଭଗବାନଙ୍କର ବିଶେଷ ଭାବରେ ରାଧା କୃଷ୍ଣଙ୍କର ଇଏ ହଉଛି ମନ୍ତ୍ର।
ଆଜ୍ଞା।
ଯୁଗଳ କିଶୋରଙ୍କର ମନ୍ତ୍ର, ଇଏ ଯୁଗଳ ମନ୍ତ୍ର। ତେଣୁ ହରେ କୃଷ୍ଣ, ହରେ ମାନେ ଏଠି ରାଧାରାଣୀ, ହରା ଶବ୍ଦରୁ ରାଧେ ହରା ହେଇଛନ୍ତି। ହରା ମାନେ ମୋ ମୋବାଇଲଟା କାହିଁ ବନ୍ଦ ହେଇଯାଉଛି, ଶୁଭୁଛି ମୁଁ କହିଲା ବେଳକୁ?
ଆଜ୍ଞା, କ୍ଲିୟର ଶୁଭୁଛି।
ହରା ମାନେ ରାଧାରାଣୀ, କୃଷ୍ଣଙ୍କର ମନକୁ ହରଣ କରନ୍ତି, ତେଣୁ ଏଠି ହରା ଶବ୍ଦ ହେଇଛି।
ରାଧାରାଣୀ
ତାର ସମ୍ବୋଧନରେ ହରେ, ଏଥିରେ କେବଳ ସମ୍ବୋଧନ ପଦ ଅଛି, ଓମ ନମ ସ୍ୱାହା ଏସବୁ କିଛି ନାହିଁ। କିନ୍ତୁ ଇଏ ବହୁତ ପାୱାରଫୁଲ। ତେଣୁ ହରା ଶବ୍ଦ ରାଧାରାଣୀଙ୍କ ଉଦ୍ଦେଶ୍ୟରେ, ତେଣୁ ସମ୍ବୋଧନ ହେଇଛି ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ଏବଂ ତାପରେ ହରେ ରାମ ହେଇଛି। ଏଠି ରାମ ହରା ମାନେ ମଧ୍ୟ ରାଧାରାଣୀ, ଆଉ ରାମ ମାନେ ରାଧିକା ରମଣ ରାମ। ଇଏ ରାମ ମାନେ ଯିଏ ଦଶରଥ ନନ୍ଦନ ରାମ ନୁହନ୍ତି, ରାଧିକା ରମଣ ରାମ। ଠିକ ଅଛି। ତେଣୁ ଇଏ ରାମ ମାନେ ଦଶରଥ, ତିନି ଜଣ ରାମ ଜଣା ଯାଆନ୍ତି, ଦେଖାଯାଆନ୍ତି, ଯେମିତି ବଳରାମ, ଦଶରଥ ନନ୍ଦନ ରାମ ଏବଂ ପରଶୁରାମ। କିନ୍ତୁ ଏ ତିନି ଜଣ ଯାକ କୌଣସି ରାମ ନୁହନ୍ତି। ଏଠାରେ ରାମର ଅର୍ଥ ହଉଛନ୍ତି ଯିଏ ରାଧିକା ରମଣ ରାମ, ଅର୍ଥାତ ରାଧାରାଣୀଙ୍କ ସହିତ ଯିଏ ବିହାର କରୁଥିଲେ। ହଁ,
ଠିକ ଅଛି, ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ମହାରାଜ କହିଥିଲେ ପ୍ରଥମଠୁ ଷଷ୍ଠ କନ୍ଦ କଣ ଯେ କର୍ମଯୋଗ।
ନା ନା, ହଁ, କର୍ମ ଯୋଗ।
ତାପରେ ଷଷ୍ଠରୁ ଷଷ୍ଠ
ଷଷ୍ଠରୁ 12 ପର୍ଯ୍ୟନ୍ତ ହଉଛି ଭକ୍ତି ଯୋଗ।
ଭକ୍ତି ଯୋଗ। ହଁ, ଦଣ୍ଡ।
ତାପରେ 13ରୁ 18 ପର୍ଯ୍ୟନ୍ତ ହଉଛନ୍ତି ଜ୍ଞାନ ଯୋଗ।
ଜ୍ଞାନ ଯୋଗ। ହଁ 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 ମହାରାଜ, ଦଣ୍ଡବତ।
ଧନ୍ୟବାଦ।
Krishna
Hare Krishna Hare Krishna Krishna Hare Hare, Hare Krishna Hare Krishna Krishna Hare Ram, Hare Krishna Hare Krishna Krishna Hare Ram.
Krishna
ହଁ, ପଚାରନ୍ତୁ।
Jai Shri Krishna Chaitanya Prabhu Nityananda Hare Krishna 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 Hare Hare, Ram Hare Ram Krishna Krishna Hare Hare, Hare Krishna Hare
Radha Govinda Prabhu on କରନ୍ତୁ।
Ram Hare Ram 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 Hare Hare, Krishna Hare Krishna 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 Hare Hare, Ram Hare Ram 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 Hare Hare, Krishna Hare Krishna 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 Hare Hare, Hare Ram Hare Ram.
Hare Krishna Manohar Prabhu.
ପ୍ରଭୁ କହନ୍ତୁ, ପଚାରନ୍ତୁ।
ହଁ, ଦଣ୍ଡବତ ପ୍ରଣାମ, ହରି ବୋଲ, ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହଁ
ମହାରାଜ, ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ ମହାରାଜ। ଆପଣ ଜଷ୍ଟ ଏବେ କହିଲେ ମହାରାଜ, ଆମକୁ ଶ୍ଲୋକ ପଚାରିଲେ। ମୁଁ ତ ମହାରାଜ ପ୍ରଥମ ଚୋର, କାରଣ ମୁଁ ମୋର ନିଜର ଦୋଷକୁ ତ କନଫେସ କରିଦଉଛି ଆପଣଙ୍କ ପାଖରେ। ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେତେବେଳେ ଭିଡିଓଟାକୁ ଅଫ୍ କରିଦଉଛି ଲୁଚିକି, ମାନେ ଭୟ ହେଲେ ଆସୁଛି, ହେଲେ କିନ୍ତୁ ଆପଣଙ୍କ ପାଖରେ କଣ ମୋର କୋଉ ଜନ୍ମରେ କଣ ଗୋଟେ ଅଛି ସଂସ୍କାର, ମୋର ଡରର ଗୋଟେ ଭିତରେ ଅଛି।
ହଁ ହଁ ହଁ
ହେଲେ ମୁଁ ଆପଣଙ୍କୁ ଦେଖିଲେ ଆଉ ଆକ୍ଚୁଆଲି ମାନେ କିଛି ମାନେ କହିବାକୁ ମୋର ସାହସ ହଉନି ମହାରାଜ।
କଣ? ଆଚ୍ଛା।
ବାସ୍ତବରେ ଆମେ ନେଇକି ବହୁତ ଅପରାଧ କରି ବସିଛେ।
ହଁ
ହେଲେ କଣ ଫୋନ ମାଧ୍ୟମରେ କାହା କାହାର କୋଉ ବୈଷ୍ଣବ ନାଁରେ କଥା ହଉଛି, ସେ ବୈଷ୍ଣବଟା ଏମିତି କଲା, ସେ ବୈଷ୍ଣବଟା ସେମିତି କଲା, ସେ ସେଠି ସେତେ ଖାଇଦେଲା, ସେ ସେଠି ସେତେ ନେଇଗଲା, ଏ ସବୁ ଗୁଡାକ ତ ଅପରାଧ। ହେଲେ ଆମେ ଏଇ ଅପରାଧଠୁ କେମିତି ବଞ୍ଚିବା? ତାପରେ ପାପ ତ ସବୁବେଳେ ମହାରାଜ ଶରୀରରେ ଭିତରେ ହୁଏ, ଆଉ ଅପରାଧ ସବୁବେଳେ ଆତ୍ମା ଭିତରେ ହୁଏ ନା।
ହଁ
ପରମ ଗୁରୁଦେବ କହୁଥିଲେ ଯେ ବୈଷ୍ଣବତା କେବଳ ଆତ୍ମାର ହିଁ, ଜୀବେର ଦୟା ନାମେ ରୁଚି, ଯୋଉ ପ୍ରତ୍ୟେକ ଜୀବକୁ ଦୟା କରିବା ସେଇଠି।
ହଁ ବୋଲା।
ଆଉ କାଲି ମୁଁ ଶୁଣୁଥିଲି କୃଷ୍ଣ ଦାସ ପ୍ରଭୁଙ୍କର ଲେକ୍ଚର ଗୋଟେ, ସେ କହୁଥିଲେ ଯଦି ମା ହରିଦାସ ଠାକୁର କହୁଛନ୍ତି, ଯଦି ମନେକର ଗୋଟେ ଘୁଷୁରୀ ଚରେଇବା ଲୋକ, ଗୋଟେ ଚଣ୍ଡାଳ ଯଦି ମନେକର ହରିନାମ କରୁଥିବ, ତ ତାକୁ ମୁଁ ଦଣ୍ଡବତ କରିବି।
ହୁଁ
ହେଲେ ଆମ ଭିତରେ ଏଇ ଗୁଣ କାହିଁକି ରହୁଛି?
ହୁଁ।
ଆମେ ସବୁ ଗୋଟେ ଇନଫିରିୟର କମ୍ପ୍ଲେକ୍ସ, ହୀନ ମନା କରି ଦେଖୁଛେ, ସେ ଗୋଟେ କଣ ଭଜନ କରୁଥିବ, ସେ ଗୋଟେ ଏମିତି କଣ, ଏଇ ଗୁଣ ଏଇ ଭାବ ଆମର ଆସୁଛି। ଆମେ ବେଶୀ ସଙ୍ଗ କଲେ ମଧ୍ୟ ବେଶୀ ଆସୁଛି, ବୈଷ୍ଣବ ମାନଙ୍କ ଭିତରେ ବି ସେଇ ଗୁଣ ଆସୁଛି। ତ ମହାରାଜ, ଆମେ ଏଟାକୁ କେମିତି ଆଭଏଡ କରିବା? ଆମେ ଏଇଟା କେମିତି ଏଇ ଗୁଣ ଗୁଡାକ ଆମ ଭିତରେ ଆଣିବାନି, ସଦାବେଳେ ଦୟା କରୁଣା ଭିତରେ ଆମେ ସବୁବେଳେ ଥିବା?
ବୈଷ୍ଣବ ମାନଙ୍କର ସେବା, ବୈଷ୍ଣବ ମାନଙ୍କୁ ପ୍ରଣାମ, ବୈଷ୍ଣବ ମାନଙ୍କର ସ୍ତୁତି କଲେ ଏସବୁ ଯିବ। ବୈଷ୍ଣବ ଅପରାଧ ହୁଏ ଯାହା ଦ୍ୱାରା, ତାର ଅପୋଜିଟଟା କଲେ ବୈଷ୍ଣବ ପ୍ରସନ୍ନ ହେବେ।
ମହାରାଜ।
ବୈଷ୍ଣବଙ୍କ ଚରଣ ଯଦି ଅପରାଧ ହଉଛି, କୋଉଥିପାଇଁ ହଉଛି? ଅବମାନନା ଯୋଗୁ ହଉଛି। ତାଙ୍କର ଗୁଣ ପ୍ରଶଂସା କରୁନେ, ଆଉ ତାଙ୍କର ଯଶ କୀର୍ତ୍ତନ କରୁନେ, ତାଙ୍କୁ ପ୍ରଣାମ କରୁନେ, ଆଉ ତାର ଅପୋଜିଟଟା କରିବେ, ତାଙ୍କୁ ପ୍ରଣାମ କରିବେ, ଯଶ କୀର୍ତ୍ତନ କରିବେ, ସ୍ତୁତି କରିବେ ତାଙ୍କର, ଆଉ ବାସ୍ ଆଉ ସେବା କରିବେ, ହେଲେ ଧୀରେ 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 ସବୁ ପଳେଇଯିବ।
ମହାରାଜ। ମହାରାଜ।
ସବୁ କିଛି ବୈଷ୍ଣବ ଚରଣେ। ଏ ଅପରାଧଟା ହୁଏ ବୈଷ୍ଣବ ଚରଣେ, ଭକ୍ତି ନଷ୍ଟ ହୁଏ। ବୈଷ୍ଣବ ଚରଣେ ସେବା କଲେ ଭକ୍ତି ବର୍ଦ୍ଧିତ ହବ। ତେଣୁ ଯଦି ସେଟା ହେବା କଥା ତ ନୁହଁ, କାରଣ ସେ ଏମିତି ହୁଏନି କେବେ, ବେଳେ ବେଳେ ଆସେ ଆଉ ଆସେ ଯାଏ। ତେଣୁ ଏଇଟା ଭକ୍ତି ଜଗତରେ ଏଇଟା ନେଗେଟିଭ ସାଇଡ, ସେଟା ନିଜକୁ କସସ ରହିବାକୁ ପଡିବ। ତେଣୁ ବରଂ ହେଇପାରୁନି ନିଜର ନିନ୍ଦା କରିବା ଦରକାର, ନିଜରକୁ ଧିକ୍କାର କରିବା ଦରକାର, ନିଜକୁ ହିଁ ଅଧମ।
ମହାରାଜ। ମହାରାଜ।
ସେଥିପାଇଁ ଆମର ବୈଷ୍ଣବ ଯେତେ ସବୁ ଗୁଣ ମାନେ ସ୍ତୁତି ଲେଖିଛନ୍ତି ମଧ୍ୟ କି ବନ୍ଦନା ଲେଖିଛନ୍ତି, ଭଜନ କରିଛନ୍ତି, ସେଥିରେ ନିଜକୁ ହିଁ ବହୁତ ନ୍ୟୁନ କରି ଲେଖିଛନ୍ତି।
ମହାରାଜ।
ଆମର ଜୀବନ ସଦା ପାପେରତ, ନାହିକ ପୁଣ୍ୟର ଲେଶ। କିନ୍ତୁ ଆମେ ଆମକୁ ଶ୍ରେଷ୍ଠ ବୋଲି ଭାବିଲେ ହିଁ ଅନ୍ୟକୁ ଛୋଟ ବୋଲି ଭାବୁ। କିନ୍ତୁ ଯେତେବେଳେ ନିଜକୁ ନ୍ୟୁନ ବୋଲି ଭାବିବା, ତାହେଲେ ଅନ୍ୟକୁ ତ ଆମଠୁ ଶ୍ରେଷ୍ଠ ବୋଲି ମାନିବା ନା।
ମହାରାଜ।
ଆମେ କଥା ହଉଛେ ଆମେ ଆମ ନିଜକୁ ବଡ ବୋଲି ମାନି ନଉଛୁ, ହମ କିସି ସେ କମ ନାହିଁ,
ମହାରାଜ। ହୁଁ।
ହମସେ କୋଇ ଜାଦା ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ଆମ ଭିତରେ ସେ ଭାବନାଟା ଆସୁଛି। ଆମକୁ ଭାବିବାକୁ ପଡିବ, ସତରେ ମୁଁ ବୈଷ୍ଣବ ରାଜ୍ୟରେ କିଛି ଜାଣିନି, ମୁଁ ବୈଷ୍ଣବ ସେବକ, ଦାସାନୁ ଦାସ।
ହୁଁ।
ଏଟା ହୃଦୟରୁ ସ୍ୱୀକାର କଲେ ସେବା କରିବାର ବୃତ୍ତି ରହିବ, ସବୁ ବୈଷ୍ଣବ ସମ୍ମାନ ଦେବା ପାଇଁ ଇଚ୍ଛା ହବ।
ମହାରାଜ।
ମୁଁ ବଡ ବୋଲି ଯଦି ଜ୍ଞାନ ହେଇଗଲା, ତାହେଲେ ପ୍ରଣାମ କରିବାକୁ ଇଚ୍ଛା ହବନି, ସ୍ତୁତି କରିବାକୁ ଇଚ୍ଛା ହବନି, କାହାର ସେବା କରିବାକୁ ଇଚ୍ଛା ହବନି। କାରଣ ମୁଁ ବଡ ତ, ଉଲ୍ଟା ହବ କି ମୋର ସମସ୍ତେ ସେବା କରନ୍ତୁ, ମତେ ହିଁ ସମସ୍ତେ ପ୍ରଣାମ କରନ୍ତୁ, ମୋର ସମସ୍ତେ ବାହା ବାହା ଦିଅନ୍ତୁ, ଅନ୍ୟ କାହା ବିଷୟରେ ମୁଁ କଣ କହିବି କାହିଁକି? ଠିକ ଅଛି,
ମହାରାଜ ମହାରାଜ ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ।
ବହୁତ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ।
ଗୁରୁଜୀ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହଁ,
ଗୁରୁଜୀ, ଗୁରୁ ଶିଷ୍ୟଙ୍କର ସମ୍ପର୍କଟା ଆଗରୁ ଥାଉଛି ନା ଏବେ ଷ୍ଟାର୍ଟ ହଉଛି?
ଏଇଟା ପରମାନେଣ୍ଟ ନିତ୍ୟ ସମ୍ବନ୍ଧ। ଗୁରୁ ମାନେ ଏଠି ଅଖଣ୍ଡ ଗୁରୁ ତତ୍ଵ ବଳଦେବ ପ୍ରଭୁ। ବଳଦେବ ପ୍ରଭୁଙ୍କର ଅଂଶ ହଉଛନ୍ତି ସମସ୍ତ ଜୀବ ତତ୍ଵ, ତେଣୁକରି କୁହାଯାଏ ନିତ୍ୟ। ଆଉ ବଳଦେବ ପ୍ରଭୁ ହିଁ ଗୁରୁଜୀଙ୍କ ରୂପରେ ପ୍ରକାଶିତ ହେଇକି ଆସନ୍ତି। କେବଳ ଏଇ ଶରୀରଟା ନେଇକି ଏମିତି ଆସନ୍ତିନି, କୌଣସି ରୂପରେ ପ୍ରକାଶିତ ହେବେ। କାରଣ ବଳଦେବ ପ୍ରଭୁ ଅଖଣ୍ଡ ଗୁରୁତତ୍ଵ ହଉଛନ୍ତି ବଳଦେବ ପ୍ରଭୁ, ଅଭିନ୍ନ ପ୍ରକାଶ। ସିଏ ହିଁ ଶିକ୍ଷା ଦିଅନ୍ତି, ସିଏ ଗୋଟେ ସ୍ୱରୂପରେ ପ୍ରକଟିତ ହେଇକି ଆମକୁ ଭଗବାନଙ୍କ ଆଡକୁ ନିଅନ୍ତି। ତେଣୁ ବଳଦେବ ପ୍ରଭୁଙ୍କର ଅଂଶ ଯେହେତୁ ଜୀବାତ୍ମା, ତେଣୁ ତା ସହିତ ଅଖଣ୍ଡ ସମ୍ବନ୍ଧ ଅଛି ଆଉ ନିତ୍ୟ ସମ୍ବନ୍ଧ ଅଛି, ପରମାନେଣ୍ଟ ସମ୍ବନ୍ଧ। ତେଣୁ ସିଏ ହିଁ ଦୟା କରିକି ଜୀବକୁ ଯେତେବେଳେ ତାର ସମୟ ହୁଏ, ତା ଭିତରେ ବ୍ୟାକୁଳତା ଆସିଲେ, ତାର ପ୍ରାର୍ଥନା ବଢିଲେ କେମିତି ମୁଁ ଉଦ୍ଧାର ହେବି, ତେଣୁ ସିଏ ଯେକୌଣସି ସ୍ୱରୂପରେ ପ୍ରକାଶିତ ହେଇ ତାକୁ କୃପା କରନ୍ତି ଜୀବକୁ। ତେଣୁ ଗୁରୁଙ୍କ ସହିତ ଶିଷ୍ୟର ନିତ୍ୟ ସମ୍ବନ୍ଧ।
ଆଉ ଗୁରୁଜୀ, ଆଗରୁ ଆମେ ସମ୍ପର୍କଟା ନଥିଲା, ଏବେ କେମିତି ସମ୍ପର୍କଟା ହେଲା? ବହୁତ ଜୀବନରେ 30 ବର୍ଷ 40 ବର୍ଷ ପରେ ସମ୍ପର୍କ ହଉଛି।
ନା, ସମ୍ପର୍କ ଥିଲା, ଯେମିତି ଜୀବର କୃଷ୍ଣଙ୍କ ସହିତ ସମ୍ବନ୍ଧ ଥିଲା, ଅଛି, କିନ୍ତୁ ଏବେ ସେଟା କେବଳ ପ୍ରକାଶିତ ହଉଛି ଧୀରେ ଧୀରେ। ଆଉ ସେଟା କୃଷ୍ଣଙ୍କ ଦ୍ଵାରା ହିଁ ହଉଛି, କାରଣ କୃଷ୍ଣ ହିଁ ବଳଦେବ ପ୍ରଭୁରେ ପ୍ରକାଶିତ ହୁଅନ୍ତି, ଆଉ ବଳଦେବ ପ୍ରଭୁ ହିଁ ପୁଣି ତାକୁ ଜ୍ଞାନ ଦିଅନ୍ତି। ତେଣୁ 30-40 ବର୍ଷ ମାନେ କେବଳ ଏଇ ଶରୀର ନୁହଁ, ଗୁରୁଦେବ ସମ୍ବନ୍ଧଟା ଜନ୍ମ ଜନ୍ମାନ୍ତର। ଏମିତି ଦେଖାଯାଏ, ଏପରିକି କୌଣସି ଜନ୍ମରେ ସେ ଥିଲେ ଗୁରୁଦେବ, କିନ୍ତୁ ଅନେକ ଜାଗାରେ ବଳଦେବ ପ୍ରଭୁ ହିଁ ଗୁରୁଦେବ ରୂପରେ ଆସନ୍ତି। ତେଣୁ ଜୀବାତ୍ମା ସହିତ ବଳଦେବ ପ୍ରଭୁଙ୍କର ଅଖଣ୍ଡ ସମ୍ବନ୍ଧ ସେ ଯେହେତୁ, ତେଣୁ ଇଏ ସମ୍ବନ୍ଧ ଆଉ 30 ବର୍ଷ ପୂର୍ବରୁ ନଥିଲା, ଏବେ କେମିତି ଆସିଲା ବୋଲି କହିଲେ ହବନି, କାରଣ ପୂର୍ବରୁ ମଧ୍ୟ ଥିଲା କିନ୍ତୁ ଆମେ ଜାଣିନଥିଲୁ, ଏବେ ସେଟା ଆରମ୍ଭ ହେଲା। ଠିକ ଅଛି, କିନ୍ତୁ ଆରମ୍ଭ ହେଲା ମାନେ ନାହିଁ। ସେଥିପାଇଁ ଦେଖାଯାଏ ସେଇ ଏକା ଗୁରୁଙ୍କର ଅନେକ ଶିଷ୍ୟ ଥାନ୍ତି, କିନ୍ତୁ ଜଣଙ୍କର ପରମାର୍ଥରେ ବହୁତ ଜଲ୍ଦି ଝଟ କରିକି ଆଗକୁ ସେ ବଢିଯାଏ, ଆଉ ଜଣେ ଜଣେ ବହୁତ ଦିନ ସମୟ ଲାଗିଯାଏ ସେଇ ସ୍ତରକୁ ଆସିବା ପାଇଁ। ତାର କାରଣ କଣ? ତାର କାରଣ ହଉଛି ଯେ ପୂର୍ବ ଜନ୍ମରେ ଆମ ଗୁରୁଦେବ କହୁଥିଲେ, ପୂର୍ବ ଜନ୍ମରେ ଅନେକ ସାଧନ ଭଜନ ସେ ଗୁରୁଦେବଙ୍କ ଆନୁଗତ୍ୟ ରହିକି କରିସାରିଛି, ତେଣୁ ଏଇ ଜନ୍ମରେ ତାର ସେଠୁ ଆରମ୍ଭ ହଉଛି। କାରଣ ଭକ୍ତି ତତ୍ତ୍ୱଟା ନିତ୍ୟ ତତ୍ତ୍ୱ, ୟାର ସଂସ୍କାର କମ ଅଛି, ତେଣୁ ଏଇ ଜନ୍ମରେ ସେ ସେଠୁ ଆରମ୍ଭ କରୁଛି। ତେଣୁ ଅଲରେଡି ସବୁ ଜାଗାରେ ଆରମ୍ଭ ହେଇସାରିଛି, ଚିରାଚରିତ ପ୍ରକ୍ରିୟା ଚାଲିଛି ଅଲରେଡି। ଠିକ ଅଛି। ହଁ, ଇଏ ଅନିତ୍ୟ ନୁହଁ କିମ୍ବା ଟେମ୍ପୋରାରୀ ନୁହଁ, କାରଣ ଜାଗତିକ ଜଗତର ସମ୍ବନ୍ଧଟା ଅନିତ୍ୟ, କାରଣ ସେଠି ଶରୀରକୁ ନେଇକି ହୁଏ।
ଗୁରୁଜୀ, ଆଉ ଗୋଟେ କଥା।
ତେଣୁ ଗୁରୁଦେବଙ୍କ ସହିତ ସମ୍ବନ୍ଧଟା ଆତ୍ମାକୁ ନେଇକି ହୁଏ। ତେଣୁ ଗୁରୁଦେବ ମଙ୍ଗଳକାମୀ, ଆମର ମଙ୍ଗଳକାଂକ୍ଷୀ, ପତିତ ପାବନ, କାରଣ ସେ ଆମ ଆତ୍ମାର ମଙ୍ଗଳ ଚାହାନ୍ତି, କେବଳ ଶରୀରକୁ ଦେଖି ଆମ ସହିତ ସମ୍ବନ୍ଧ ରଖନ୍ତିନି। ତେଣୁ ଯିଏ ସଦ୍ଗୁରୁ ସିଏ କେବଳ ଦେଖିବେନି ଯେ ଇଏ ବଡ ଚାକିରି କରିଛି ନା ଇଏ ଧନୀ ବ୍ୟକ୍ତି, ଇଏ ମୋର କଣ ଉପକାର, ମୋର କଣ କରିପାରିବ, ସେଟା ଦେଖନ୍ତିନି। ସଦ୍ଗୁରୁ ଯିଏ ସେ ଶ୍ରଦ୍ଧା ଦେଖିକି ତାକୁ ହରିନାମ ଦିଅନ୍ତି ଆଉ ତାକୁ ଭଗବାନଙ୍କ ଆଡକୁ ନେବା ପାଇଁ ନିଜର ପ୍ରଚେଷ୍ଟା ଜାରି ରଖନ୍ତି।
ଆଉ ଗୁରୁଜୀ, ଆଉ ଗୋଟେ କଥା, ଆମର ପୂର୍ବ ଜନ୍ମର କଥା କାହିଁକି ମନେ ପଡୁନି?
ଶୁଭିଲା?
ଗୁରୁଜୀ, ହଁ ଗୁରୁଜୀ।
ହଁ, ଠିକ। କଣ କହୁଥିଲ ଆଉ?
ପୂର୍ବ ଜନ୍ମର କଥାଟା କାହିଁକି ମନେ ପଡୁନି ଏମିତି?
ସେଇଟା ହେଲେ ସବୁ ପାଗଳ ହେଇଯିବେ। ସେଟା ଭଗବାନ ସବୁ କିଛି ମୃତ୍ୟୁ ବେଳୁ ସବୁ ହରଣ କରିକି ନେଇଯାଆନ୍ତି। ମୃତ୍ୟୁ ସର୍ବ ହରସ୍ୟାହಂ। କାରଣ ଏଇ ଜନ୍ମରେ କିଏ କାହାର ଋଣୀ ହେଇଥିବ, କିଏ କାହାର ସବୁ କରିବା ପାଇଁ ହିଁ କେବଳ ଏଇ ଜନ୍ମରେ ଆସନ୍ତି। ପୂର୍ବ ଜନ୍ମ କଥା ଯଦି ମାନେ ମନେ ପଡିଯିବ ଯେ ତମେ ତମ ସ୍ତ୍ରୀଙ୍କ ଠାରୁ 3 କୋଟି ଟଙ୍କା ଲୋନ ନେଇଥିଲ, ଆଉ ମନେ ପଡିଗଲା, ଆଉ ତାଙ୍କର ମନେ ପଡିଗଲା ଯେ ତମେ ଆଉ ଦ୍ୱିତୀୟ ଜନ୍ମ ପୂର୍ବରୁ ତମେ ତାଙ୍କଠୁ 5 କୋଟି ଟଙ୍କା ଲୋନ ନେଇଥିଲ, ତାହେଲେ ସିଏ ତମକୁ ମାଇନସ କରି 2 କୋଟି ତମକୁ ମାଗିବେ,
ହୁଁ
ଅବସ୍ଥା ଢିଲା ହେଇଯିବ। ତେଣୁ ଭଗବାନ ପୂର୍ବ ଜନ୍ମକୁ ଜାତି ସ୍ମରଣ ରଖିନାହାନ୍ତି।
ହୁଁ
ମୃତ୍ୟୁ ସର୍ବହରସ୍ୟାହଂ, ମୃତ୍ୟୁ ସବୁ କିଛି ହରଣ କରିନିଅନ୍ତି, ସ୍ମୃତିଟାକୁ ନେଇଯାଆନ୍ତି।
ହୁଁ।
ହଁ, ଠିକ ଅଛି।
ଧନ୍ୟବାଦ ପ୍ରଣାମ।
ହଁ,
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ମହାରାଜ, ଯେଟା ବୁଝିବାକୁ ଚାହୁଁଥିଲି ଯେ
ହଁ
ଜ୍ଞାନ ଯୋଗ ଜ୍ଞାନ ଯଜ୍ଞ ମଧ୍ୟରେ ଜ୍ଞାନ ଯୋଗ ଆଉ ଜ୍ଞାନ ଯଜ୍ଞ କାହାକୁ କୁହାଯାଏ, ତାଙ୍କ ମଧ୍ୟରେ ପାର୍ଥକ୍ୟ କଣ?
ହଁ, ଜ୍ଞାନ ଯୋଗ ମାନେ ଭଗବାନଙ୍କୁ ପାଇବାର ତିନିଟା ମାର୍ଗ। ଯୋଗ ତ୍ରୟ ମୟା ପ୍ରୋକ୍ତା, ଭଗବାନ ନିଜେ କହୁଛନ୍ତି ମୋ ଦ୍ୱାରା ହିଁ ତିନିଟା ଯାକ ଯୋଗ କୁହାଯାଇଛି। ଗୋଟେ ହଉଛି କର୍ମ ଯୋଗ, ମାନେ ଯୋଗ ମାନେ ଜୀବାତ୍ମାକୁ ଭଗବାନ ନିକଟରେ ପହଞ୍ଚିବାର ଯୋଉ ଉପାୟଟା, ରାସ୍ତାଟା, ସେଟାକୁ ଯୋଗ ବୋଲି କୁହାଯାଏ। ତେଣୁ କର୍ମକାଣ୍ଡକୁ ଆଧାର କରି ଯୋଉଟା ଭଗବାନ ପାଖରେ ପହଞ୍ଚିବାର ଉପାୟ, ରାସ୍ତା, ତାକୁ କୁହାଯାଏ କର୍ମ ଯୋଗ। ଜ୍ଞାନ ମାର୍ଗକୁ ଆଶ୍ରୟ କରି ଭଗବାନ ପାଖରେ ପହଞ୍ଚିବାର ଯୋଉଟା ସାଧନ ପଦ୍ଧତି ସବୁ ଅଛି, ସେଟା ହଉଛି ଜ୍ଞାନ ଯୋଗ। ସେମିତି ଭକ୍ତି ଯୋଗ, ଭକ୍ତିକି ଆଶ୍ରୟ କରି, ସେବାକୁ ଆଶ୍ରୟ କରି ଭଗବାନଙ୍କର ପହଞ୍ଚିବାର ଯୋଉଟା ମାର୍ଗ, ସେଟା ହଉଛି ଭକ୍ତି ଯୋଗ। କିନ୍ତୁ ଜ୍ଞାନ ଯଜ୍ଞ ମାନେ, ସେ ଯଜ୍ଞ ଶବ୍ଦଟା ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ ହେଇଥାଏ। ଭଗବାନ ସ୍ୱୟଂ ଯଜ୍ଞ ଅବତାର। ବିଶେଷ ଯେତେବେଳେ ଭଗବାନଙ୍କର ବାଣୀ କିଏ ପ୍ରଚାର କରୁଛନ୍ତି, କହୁଛନ୍ତି, ତାକୁ ଜ୍ଞାନ ଯୋଗ ଯଜ୍ଞ ବୋଲି କୁହାଯାଏ। ସୁତ ମହର୍ଷି ଶୌନକାଦି ମୁନିମାନଙ୍କ ସାମ୍ନାରେ କିଛି କହୁଛନ୍ତି, ସେଟା ହେଲା ଜ୍ଞାନ ଯଜ୍ଞ। ଆମର ଆଜିକାଲି ସେ ଶବ୍ଦଟା ବ୍ୟବହାର କରୁଛନ୍ତି, ପୂର୍ବରୁ ପ୍ରାୟ ବିଶେଷ ନଥିଲା, ପ୍ରଚାରିତ ନଥିଲା, କିନ୍ତୁ ଏଇ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ। ପ୍ରବଚନ ହଉଛି, ଜ୍ଞାନ ଯଜ୍ଞ ହଉଛି, ଯେକୌଣସି ଜୀବ ବି ଯିବେ ଲାଭ ଉଠେଇ ପାରିବେ। କିନ୍ତୁ ଜ୍ଞାନ ଯୋଗ ତାର ସ୍ୱତନ୍ତ୍ର ନିୟମ ଅଛି, କେମିତି ଜ୍ଞାନ ଯୋଗକୁ ସାଧନ କରିବ, କଣ କଣ କରିବାକୁ ପଡିବ, କଣ କେତେବେଳେ ଉଠିବାକୁ ପଡିବ, ଆସନ ନିୟମ ପ୍ରାଣାୟାମ କେମିତି କରିବାକୁ ପଡିବ, କି ଧ୍ୟାନ କେମିତି କରିବାକୁ ପଡିବ, ବ୍ରହ୍ମ ଅନୁସନ୍ଧାନ କେମିତି କରିବାକୁ ପଡିବ, ଏସବୁ। କିନ୍ତୁ ଜ୍ଞାନ ଯଜ୍ଞଟା ହଉଛି ଯେକୌଣସି ପାରମାର୍ଥିକ ବ୍ୟକ୍ତି ଯଦି କିଛି ପାରମାର୍ଥିକ ଜ୍ଞାନ ପ୍ରଦାନ କରନ୍ତି, ତାକୁ କୁହାଯାଏ ଜ୍ଞାନ ଯଜ୍ଞ। ଠିକ ଅଛି? ହଁ, ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ, ହରେ କୃଷ୍ଣ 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 ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ।
ଦଣ୍ଡବତ ଗୁରୁଦେବ।
ହଁ, କହନ୍ତୁ। ହରେ କୃଷ୍ଣ।
ଦଣ୍ଡବତ ଗୁରୁଦେବ।
ହଁ, ଧନ୍ୟବାଦ।
ଗୁରୁଦେବ, ଯୋଉ ଗୀତାର ଶ୍ଲୋକ ଗୁରା, ସେ ଗୀତା ଶ୍ଲୋକ ଗୁରାକ ଟିକେ ରେକର୍ଡିଂ କରି ପଠେଇଦେଲେ ଭଲ ହୁଅନ୍ତା।
ହଁ ହଁ, ଆଚ୍ଛା, ହଉ, ରେକର୍ଡିଂ ଥିଲା ରେକର୍ଡିଂ
ଗୁରୁଦେବ, ଆ ସାଙ୍ଗରେ କଥା ସାଙ୍ଗରେ ପଠେଇଲେ ଟିକେ ଅସୁବିଧା ହବ, ଅଲଗା ଯଦି ପଠେଇ ଦିଅନ୍ତେ ଖାଲି ଶ୍ଲୋକଟା ତ ଶୁଣିବାକୁ ଟିକେ ଭଲ ଲାଗେ।
ରେକର୍ଡିଂ ଠିକ ଅଛି, ଗ୍ରୁପରେ ପଠେଇଦେବ। ରାଧା ଗୋବିନ୍ଦ ପ୍ରଭୁ, ଆପଣ କରିକି ପଠେଇ ପାରିବେ? ନହେଲେ ମୁଁ କରିକି ପଠେଇଦେବି ରାଧାଗୋବିନ୍ଦ ପ୍ରଭୁ, ସିଏ ପଠେଇଦେବେ ସବୁ ଗ୍ରୁପ, ସବୁ ଗ୍ରୁପ। ଠିକ ଅଛି, ହଉ, ଏଇଟା ପଠେଇବା ଏବେ କରୁଛି। ଠିକ। ହଁ, କଲେ ତାକୁ ବାରମ୍ବାର ଶୁଣିଲେ ମନେ ରହିଯିବ। ଦିନ ସାରା ଶୁଣିବେ ଯଦି 20-25 ଥର ଶୁଣିଦେବେ, ତାହେଲେ ମନେ ରହିଯିବ। ଠିକ ଅଛି, ଧନ୍ୟବାଦ। ହରେ କୃଷ୍ଣ କୃଷ୍ଣ। ହଁ, ପଚାରନ୍ତୁ ଆଉ ତାପରେ।
ମହାରାଜ ଦଣ୍ଡବତ ପ୍ରଣାମ। ହରି
ଧନ୍ୟବାଦ, ପ୍ରଣାମ।
ମହାରାଜ, ମୋର ଗୋଟେ ବଡ ଦୁର୍ବଳତା, ମୁଁ ଶ୍ଲୋକ ଗୁଡା ମନେ ରହୁଛି, ଘୋଷି ଦଉଛି ଟିକେ, ପୁଣି ଦିନେ ଦି ଦିନ ପରେ ପୁଣି ଭୁଲି ଯାଉଛି, ମନେ ସ୍ମରଣ ହଉନି, ମନେ ରହୁନି ମହାରାଜ।
ହଁ, ଏଇଟା ମୋର ମଧ୍ୟ ହଉନି ତ, ମୋର ମଧ୍ୟ ସ୍ମରଣ ରହୁନି।
ମହାରାଜ ମହାରାଜ।
ମୁଁ ମନେ ରଖିଦେଇଥିବି, ଆଉ ଥରେ ମନେ ପକେଇଲେ ମନେ ପଡୁନି। ତେଣୁ ବିନା ଭ୍ୟାସେ ବିଷଂ ବିଦ୍ୟା, ବିନା ଅଭ୍ୟାସରେ ବିଦ୍ୟା ହଉଛି ବିଷ ଭଳି।
ମହାରାଜ।
ତେଣୁ ଅଭ୍ୟାସ କରିବାକୁ ପଡିବ ପ୍ରତିଦିନ, ତ ଅଧାରେ ଛାଡିଲେ ହବନି।
ମହାରାଜ, ମନେ ଥିବ, ପୁଣି ଦିନେ ଦି ଦିନ ପୁଣି ତାକୁ ଭୁଲି ଯାଉଛି, ମନେ ହଉନି।
ଆମେ ସେଥିପାଇଁ ମନେ ରହିଲା, ତା ବାସିଦିନ ପୁଣି ଘୋଷିବାକୁ ପଡିବ, ମନେ ରଖି ପଢିବେ।
ଆଜ୍ଞା ମହାରାଜ।
ଯୋଉଟା ହେଇଗଲା ତାକୁ ନ ଦେଖି ପୁଣି ଗୋଟେ ଥର ପଢୁଥିବେ, ସବୁଦିନ ପଢୁଥିବେ, ତାହେଲେ ମନେ।
ମହାରାଜ। ମହାରାଜ।
ମହାରାଜ, ଆଉ ଗୋଟେ କଥା, ଏବେ ଆମେ ତ ମହାପ୍ରସାଦ ଠାକୁରଙ୍କୁ ସମର୍ପଣ କରି ଆମେ ପାଉଛେ, କିନ୍ତୁ ତାର ଟିକେ ଆଉ ଟିକେ ଭଲ ଭାବରେ ଟିକେ ବୁଝେଇ ଦିଅନ୍ତୁ, କାଳେ ଆମର ତ୍ରୁଟି ରହୁଛି କଣ ମହାପ୍ରସାଦ ମାନେ ସମର୍ପଣ କଲା ଠାକୁରଙ୍କ ପାଖରେ।
କେମିତି ଭୋଗ ଲଗେଇବେ, କେମିତି ଆରତି କରିବେ, ଏମିତି ସବୁ ଏଇଟା ଗୋଟେ କରିବାର ଥିଲା।
ମହାରାଜ।
କଣ କରିବା, ଠିକ ଅଛି, କରିବା।
ମହାରାଜ, ଏଇଟା କରୁଛନ୍ତି ଆମର ଶ୍ରୀନିଧି ପ୍ରଭୁ କରୁଛନ୍ତି ଗୋଟେ ଭିଡିଓ, ହେଇଗଲା ପରେ ପଠେଇଦେବ।
କହୁ କରନ୍ତୁ। ଆଚ୍ଛା, ଠିକ ଅଛି ତାହେଲେ।
ଶ୍ରୀନିଧି ପ୍ରଭୁ ଭିଡିଓ ତିଆରି କରୁଛନ୍ତି।
ଆଚ୍ଛା, ଠିକ ଅଛି, ତାହେଲେ ସେ ତିଆରି କରି ପଠେଇବେ।
ଆଜ୍ଞା।
ଧନ୍ୟବାଦ ତାହେଲେ। ହୁଁ।
ହରେ କୃଷ୍ଣ।
ଗୁରୁଜୀ ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ଗୁରୁ, ଯେମିତି ଆପଣ କହୁଥିଲେ ଯେ ଭଗବାନଙ୍କ ସହିତ ସମ୍ବନ୍ଧ କେବଳ ଗୁରୁଦେବ ହିଁ ସ୍ଥାପନ କରିଦେଇ ପାରନ୍ତି, କରନ୍ତି ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ହବା କଥା। ତ ସେମିତି ଗୁରୁଜୀଙ୍କ ସହିତ ଯୋଉ ସାଧକର ଯୋଉ ସମ୍ବନ୍ଧ, ଶିଷ୍ୟର ଯୋଉ ସମ୍ବନ୍ଧ, ସେଇଟା ବାସ୍ତବରେ କେମିତି ମାନେ ପ୍ରକାଶିତ କେମିତି ହୁଏ?
ହଁ। ହଁ। ପ୍ରକାଶିତ କେମିତି ହୁଏ ମାନେ ଭଗବାନଙ୍କ କୃପାରୁ ପ୍ରକାଶିତ ହୁଏ। କାରଣ କୃଷ୍ଣଙ୍କର କୃପାରେ ଗୁରୁ ମିଳନ୍ତି, ଗୁରୁଙ୍କ କୃପାରେ କୃଷ୍ଣ ମିଳନ୍ତି। ଯେତେବେଳେ ଜଣେ ସାଧକ ସଚ୍ଚା ହୃଦୟରେ, ନିଷ୍କପଟ ହୃଦୟରେ ଭଗବାନଙ୍କୁ ବିକଳ ହେଇ ପ୍ରାର୍ଥନା କରେ, ସେ ଜାଣିଯାଏ ମୁଁ ଭବ ସଂସାରରେ ଅଛି, ଦୁଃଖ ପାଉଛି, ମୁଁ ଏଠୁ ଉଦ୍ଧାର କେମିତି ହେବି, ହେ ପ୍ରଭୁ ବିନା ସଦ୍ଗୁରୁରେ ମୁଁ ଉଦ୍ଧାରଟା ମୁସ୍କିଲ ଅଛି, ମତେ ଆପଣ ମୋ ସଦ୍ଗୁରୁଙ୍କର ସନ୍ଧାନ ଦିଅନ୍ତୁ। ଜୀବ ସେତେବେଳେ କିଂ କର୍ତ୍ତବ୍ୟ ବିମୂଢ଼, ଭଗବାନଙ୍କୁ ପ୍ରାର୍ଥନା ଛଡା ତାର ଆଉ କୌଣସି ପ୍ରାର୍ଥନା ହେଇପାରିବନି କାହା ପାଖକୁ, କାରଣ ଗୁରୁ ତ କିଏ ନାହାନ୍ତି, କାହା ପାଖରେ ପ୍ରାର୍ଥନା କରିବେ। ତେଣୁ ସେତେବେଳେ ଅବୋଧ ହୃଦୟରେ ସେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରେ, କୃଷ୍ଣଙ୍କୁ ପ୍ରାର୍ଥନା କରେ। ଆଉ ସେତେବେଳେ କୃଷ୍ଣ ହିଁ ଚୈତ୍ୟ ଗୁରୁ ରୂପରେ ଜୀବ ଭିତରେ ଯୋଉ ଅନ୍ତର୍ଯାମୀ ରୂପରେ ଅଛନ୍ତି, ସିଏ ହେଉଛନ୍ତି ଚୈତ୍ୟ ଗୁରୁ ବୋଲି କୁହାଯାଏ।
ଆଜ୍ଞା।
ସିଏ ହିଁ ଅନେକଙ୍କୁ ଭେଟୁଥିଲା ପରେ ମଧ୍ୟ ତାପରେ ସେ ଏମିତି ଦେଖି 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 ସଦ୍ଗୁରୁ, ସେଥିପାଇଁ ଅର୍ଥାତ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ ଜିଜ୍ଞାସାଟା ଭାବ ଯେତେବେଳେ ପ୍ରକାଶିତ ହୁଏ ଜୀବ ହୃଦୟରେ, ତାର ଅନେକ ଅନେକ ସନ୍ଦେହ ଆସେ। ଧୀରେ ଧୀରେ ତାର ସନ୍ଦେହ ଯୋଉ ଜାଗାରେ ଦୂର ହେଇଯାଏ, ତାର ଚୈତ୍ୟଗୁରୁ ଭିତରେ ତାକୁ ପ୍ରେରିତ କରନ୍ତି ଯେ ଇଏ ହଉଛନ୍ତି ତୋର ସଦ୍ଗୁରୁ, ଇଏ ହଉଛନ୍ତି ତୋର ଗୁରୁଦେବ। ଆଉ ତାଙ୍କ ନିକଟରେ ତାର ଧୀରେ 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 ଶ୍ରଦ୍ଧା ବଢେ, ସମସ୍ତ ସନ୍ଦେହ ନାଶ ହୁଏ, ଆଉ କୃଷ୍ଣଙ୍କ ଆଡକୁ ଯାଇ ମଧ୍ୟ ଆନନ୍ଦ ପ୍ରାପ୍ତି, ଭକ୍ତି ଯୋଗର ଆନନ୍ଦ ମଧ୍ୟ ଧୀରେ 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 ତାକୁ ମିଳେ। ସେଥିରେ ତାର ଅନୁଭବ ହେଇଯାଏ, ବାସ୍ ଇଏ ହିଁ ମୋର ସଦ୍ଗୁରୁ, ଆଉ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଯାଏ। ତେଣୁ ସଦ୍ଗୁରୁଙ୍କ ପାଖରେ ସମ୍ବନ୍ଧଟା କେମିତି ଆରମ୍ଭ ହୁଏ, ତାର ଉତ୍ତର ହଉଛି ସେ କୃଷ୍ଣ ଯେତେବେଳେ ତାକୁ କୃପା କରନ୍ତି, ଆଉ ତାର ଯେତେବେଳେ ଅନୁସନ୍ଧାନ ଭାବ ବଢେ, ଆଉ କୃଷ୍ଣଙ୍କ ପ୍ରତି ପ୍ରାର୍ଥନା ହୁଏ, ଆଉ କୃଷ୍ଣ ଯେତେବେଳେ ଚୈତ୍ୟ ଗୁରୁ ରୂପେ ତାକୁ କୃପା କରନ୍ତି, ସେତେବେଳେ ସଦ୍ଗୁରୁଙ୍କର ସହିତ ତାର ସମ୍ବନ୍ଧ ହୁଏ ବା ମିଳନ ହୁଏ, ସେଠୁ ସମ୍ବନ୍ଧ ତାର ଆରମ୍ଭ ହୁଏ। କିନ୍ତୁ ସମ୍ବନ୍ଧଟା ନିତ୍ୟ ଥିଲା, ନିତ୍ୟ ଅଛି, ସେତେବେଳେ ଜାଗ୍ରତ ହୁଏ, ଆରମ୍ଭ ହୁଏ ସେଦିନ। ଠିକ ଅଛି।
ଦଣ୍ଡ।
ହଁ, ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ମହାରାଜ, ସତ୍ୟ ଯୁଗରେ ଭଗବାନ କେଉଁ ଅବତାର ନେଇକି ଆସିଥିଲେ?
କଣ କରିବା ପାଇଁ ସତ୍ୟ ଯୁଗରେ ଅନେକ ଅନେକ ଅବତାର ନେଇଛନ୍ତି। ଏଇ ଯୋଉ 6 ପ୍ରକାର ଅବତାର ସବୁ ଯୁଗରେ ଅଛି।
ଆଜ୍ଞା।
ପୁରୁଷ ଅବତାର, ମନ୍ୱନ୍ତର ଅବତାର, ଗୁଣ ଅବତାର, ଯୁଗ ଅବତାର, ଲୀଳା ଅବତାର, ଏସବୁ ଯୁଗରେ ହଉଛନ୍ତି। ପ୍ରତ୍ୟେକ ଯୁଗରେ 6ଟା ଯାକ ଅବତାର ହେଉଛନ୍ତି। ତେଣୁ ସତ୍ୟ ଯୁଗରେ କେଉଁ ଅବତାର ମାନେ ପୁରୁଷ ଅବତାର ଥିଲେ, ଗୁଣ ଅବତାର ମଧ୍ୟ ଥିଲେ, ବ୍ରହ୍ମା ବିଷ୍ଣୁ ଶିବଜୀ, ଆଉ ଲୀଳା ଅବତାର ମଧ୍ୟ ଥିଲେ। ଲୀଳା ଅବତାର ରୂପରେ ବରାହ ଦେବ, ନୃସିଂହ ଦେବ, ଏସବୁ ସତ୍ୟ ଅବତାର, ମତ୍ସ୍ୟ ଅବତାର, ଏସବୁ ସତ୍ୟ ଅବତାର ଅନେକ ଲୀଳା ଅବତାର ନେଇଛନ୍ତି। କିନ୍ତୁ ଯୋଉ ମନ୍ୱନ୍ତର ଅବତାର ସତ୍ୟ ଯୁଗରେ ଅନେକ ମନ୍ୱନ୍ତର, ପ୍ରତ୍ୟେକ ମନ୍ୱନ୍ତରେ ଭଗବାନ ମନ୍ୱନ୍ତର ଅବତାର ନେଇଛନ୍ତି। କିନ୍ତୁ ଯୋଉ ଯୁଗ ଅବତାରଟା ସତ୍ୟ ଯୁଗ ପାଇଁ ଗୋଟେ ଯୁଗ ଅବତାର, ଯିଏ ତପସ୍ୟାକୁ ଯୁଗ ଧର୍ମ ବୋଲି ପ୍ରଚାର କରନ୍ତି, ସେଟା ତାଙ୍କର ବର୍ଣ୍ଣ ଥାଏ, ତାଙ୍କୁ କୁହାଯାଏ ରକ୍ତ ବର୍ଣ୍ଣ ବୋଲି ତାକୁ କୁହାଯାଏ।
ଆଜ୍ଞା।
ତାଙ୍କର ନାମ ହଉଛି ରକ୍ତ। ଯେମିତି ଚୈତନ୍ୟ ମହାପ୍ରଭୁ ଯୁଗ ଧର୍ମ ଅନୁସାରେ କଳି ଯୁଗରେ ତାଙ୍କର ପୀତ ବର୍ଣ୍ଣ ବୋଲି, ଗୌର ବର୍ଣ୍ଣ ବୋଲି ତାଙ୍କର ନାମ ହଉଛି ଗୌରାଙ୍ଗ ବା ଗୌର। ସେମିତି ସତ୍ୟ ଯୁଗରେ ତପସ୍ୟା ଯିଏ ଆଚରଣ କରନ୍ତି, ଶିଖାନ୍ତି, ଯୁଗ ଧର୍ମ, ଯୁଗ ଅବତାର, ତାଙ୍କର ନାମ ମଧ୍ୟ ହଉଛି ରକ୍ତ।
ଆଜ୍ଞା।
ତ୍ରେତୟା ଯୁଗରେ ହଉଛି ଶ୍ୱେତ।
ଆଜ୍ଞା।
ଆଉ ଦ୍ୱାପର ଯୁଗରେ ହଉଛି କୃଷ୍ଣ। ତେଣୁ ତାଙ୍କର ବର୍ଣ୍ଣ କୃଷ୍ଣ, ତେଣୁ ତାଙ୍କ ନାମ ମଧ୍ୟ କୃଷ୍ଣ।
ଆଜ୍ଞା।
ଆଉ କଳି ଯୁଗରେ ସେମିତି ତାଙ୍କର ପୀତ ବର୍ଣ୍ଣ ମାନେ ଗୌର ବର୍ଣ୍ଣ, ତେଣୁ ତାଙ୍କ ନାମ ମଧ୍ୟ ଗୌର।
ଆଜ୍ଞା।
ହଁ, ଏଇଟା ଭଗବାନ ନିଜେ ଗର୍ଗମୁନି ଭଗବାନଙ୍କର ନାମକରଣ ସମୟରେ ନନ୍ଦ ମହାରାଜଙ୍କୁ କହିଥିଲେ।
ଆଜ୍ଞା।
ରକ୍ତ ଶ୍ୱେତ ତଥା କୃଷ୍ଣ ଇଦାନୀଂ, ରକ୍ତ ପୀତ ତଥା ଶ୍ୱେତ ଇଦାନୀଂ କୃଷ୍ଣତାଂ ଗତଃ। ଏବେ କିନ୍ତୁ ସେ କୃଷ୍ଣ ରୂପରେ ପ୍ରକଟ ହେଇଛନ୍ତି, ମାନେ କୃଷ୍ଣ ବର୍ଣ୍ଣ ଆଉ କୃଷ୍ଣ ନାମ ମଧ୍ୟ ସେଥିପାଇଁ।
ଆଜ୍ଞା।
ଇଏ ହେଉଛନ୍ତି ଯୁଗ ଧର୍ମ ପ୍ରଚାର କରିବା ପାଇଁ ଯୁଗ ଅବତାର।
ଆଜ୍ଞା ମହାରାଜ, ଦଣ୍ଡବତ ପ୍ରଣାମ।
ଏକ ଦିନ ବହୁତ ଟାଇମ ହେଇଗଲାଣି ଆଜି। କହନ୍ତୁ ଆଉ କିଏ? ବିଶ୍ୱଜିତ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ।
ସେ ଜାଣିପାରୁନାହାନ୍ତି ବୋଧେ।
ବିଶ୍ୱଜିତ ପ୍ରଭୁ କହନ୍ତୁ, ଆପଣ ଅନମ୍ୟୁଟ କରନ୍ତୁ।
ଦଣ୍ଡବତ ପ୍ରଣାମ ଗୁରୁଜୀ।
ହଁ, ଧନ୍ୟବାଦ।
ଗୁରୁଜୀ, ମୁଁ ଜାଣିବାକୁ ଚାହୁଁଥିଲି ଆମର ଯୋଉ ସୁଇସାଇଡ ଯୋଉମାନେ କରନ୍ତି ତାଙ୍କର ଗତି କୋଉ ଗତି ହୁଏ ତାଙ୍କର?
ଦୁର୍ଗତି ହୁଏ,
ମାନେ ସେଟା ତାଙ୍କର ପ୍ରାରବ୍ଧ ଯୋଗୁ ହେଇଥାଏ ନା ସେଟା
ମହାଦୁର୍ଗତି। ପ୍ରାରବ୍ଧ ନାହିଁ, ପ୍ରାରବ୍ଧ ତ ସହନ କରିକି ଭୋଗିବାକୁ ଦିଆହେଇଛି।
କଣ କହିଲେ? ଆଜ୍ଞା।
ଆଉ ପ୍ରାରବ୍ଧକୁ ଡରିକି ଯିଏ ସୁଇସାଇଡ କରିବ ମହାଦୁର୍ଗତି, କାରଣ ଭଗବାନଙ୍କ ପ୍ରଦତ୍ତ କୃପାଟାକୁ ନିଜ ଗୋଡରେ ନିଜେ ସେ ଦଳି ଚକଟି ନଷ୍ଟ କରିଦିଏ।
ଆଜ୍ଞା।
ଅନ୍ୟ ଜଣେ ଅନ୍ୟର ଶରୀରକୁ ନଷ୍ଟ କଲା, ସେଟା ଅଲଗା ଫଳ। କେତେ ଗୁଣାରେ ଅଧିକା ଫଳ ମିଳେ ଯଦି ସୁଇସାଇଡ ଜଣେ କଲା। ସୁଇସାଇଡ କଲେ ଶରୀର ନଷ୍ଟ ହେଇଗଲାନି, ସେଟା ଆରମ୍ଭ ହେଲା ଦୁଃଖ ଭୋଗିବା।
ଆଜ୍ଞା।
ଶରୀରରେ ଥାଇକି ଆମେ ଯେତିକି କଷ୍ଟ ଭୋଗ କରୁ, ଶରୀର ନଷ୍ଟ ହେଇଗଲା ପରେ ମାନେ ଏତେ କଷ୍ଟ ତାର ଶାସ୍ତ୍ରରେ ବର୍ଣ୍ଣନା ଭୀଷଣ ରୂପରେ କରାହେଇଛି। ଗରୁଡ଼ ପୁରାଣରେ। ପାଣି ମିଳେନି ପିଇବା ପାଇଁ, ଖାଇବାକୁ ଭୋଜନ ମିଳେନି, ଖାଇବାକୁ ଥିବ ଖାଇପାରିବୁନି ଶରୀର, କାରଣ ଶରୀର ଥାଉ ଥାଉ ସେ ନଷ୍ଟ କରିଦେଇଛି ଶରୀରକୁ,
ଆଜ୍ଞା।
ନିଜେ ହିଁ ନିଜେ ନିଜ ଶରୀରକୁ ନଷ୍ଟ କରିଦେଇଛି। ତେଣୁ ସେଟାର ଜଘନ୍ୟ ଅପରାଧ ହୁଏ ଆଉ ଜଘନ୍ୟ ଦଣ୍ଡ ମିଳେ, ମହାଦୁର୍ଗତି ହୁଏ। କୌଣସି ବ୍ୟକ୍ତି କେବେ ମଧ୍ୟ ସୁଇସାଇଡ କରିବା କଥା ନୁହେଁ।
ଆଜ୍ଞା।
ଆତ୍ମଘାତୀ ହେଇଯିବାର ଅର୍ଥ ମାନେ ଜୀବନର ସୃଷ୍ଟିର ସବୁଠାରୁ ଚରମ ଅପରାଧ ଆତ୍ମଘାତୀ।
ଆଉ ଆମର ଯୋଉ ଭଗବାନ କହିଛନ୍ତି ଭଗବତ ଗୀତାର ଶେଷ ଅଧ୍ୟାୟରେ, ଯୋଉମାନେ ମାନେ ଭଗବତ ଗୀତା ଶ୍ରବଣ କରନ୍ତି କିମ୍ବା ପଠନ କରନ୍ତି, ସେମାନଙ୍କ ଦ୍ୱାରା ଜ୍ଞାନ ଯୋଗରେ ପୂଜିତ ହୁଏ। ଏହାର ଅର୍ଥ ଟିକେ ବୁଝେଇ କହିବେ।
ଜ୍ଞାନ ଯୋଗର
ଜ୍ଞାନ ଯୋଗରେ ପୂଜିତ ହୁଏ।
ନା ନା, ଶ୍ଲୋକଟା ବୋଲିବାକୁ ପଡିବ।
ଶ୍ଲୋକଟା ତ ମନେ ନାହିଁ।
କେତେ କାଲିକି ମନେ ରଖିବେ, ବାହାର କରିଦେବେ। ଠିକ ଅଛି, ହଁ, କାଲି ବାହାର କରିବେ କହିବେ।
ଆଜ୍ଞା। ଆଜ୍ଞା, ଦଣ୍ଡବତ ପ୍ରଣାମ।
ଠିକ ଅଛି,
ଆଜ୍ଞା।
ପ୍ରଣାମ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ କିଏ ରହିଗଲେ କି? କହନ୍ତୁ ଅଜୟ, ଅଜୟ ପ୍ରଭୁ କହନ୍ତୁ।
ଦଣ୍ଡବତ ପ୍ରଣାମ ଗୁରୁଜୀ।
ହଁ, ଦଣ୍ଡବତ ପ୍ରଣାମ। ଆଚ୍ଛା, ଆପଣ ଲାଇନରେ ଅଛନ୍ତି?
ଆଜ୍ଞା
ହଁ, କହନ୍ତୁ।
ମହାରାଜ, ଅଧିକାଂଶ ବେଳାରେ ବହୁତ ଅସହାୟ ବୋଧ ହଉଛି ମନକୁ, ଅସହାୟ ଲାଗୁଛି, ଯୋଉଥିରେ ଭିତରଟା ବହୁତ ଯେମିତି ଗୋଟେ
ହଁ, କଣ କଣ? ଅସହାୟ, ଭୟ ଭୟ ଲାଗୁଛି।
ଭୟଭୀତ ଲାଗୁଛି। ଯେତେବେଳେ ଯେମିତି ମାନେ ହତାଶା ଭାବ ବହୁତ ପଳେଇ ଆସୁଛି ମଝିରେ ମଝିରେ,
ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଭଗବାନଙ୍କ ଶରଣାପନ୍ନ ହେଇଯାଆନ୍ତୁ, ହରିନାମ କରନ୍ତୁ। ହରିନାମ ଆପଣ କରୁନାହାନ୍ତି, ମାଳା ନେଇକି ଯାଆନ୍ତୁ, ହରିନାମ କରନ୍ତୁ, ସବୁ ଭୟ ଦୂର ହେଇଯିବ।
ଧୀରେ ଧୀରେ କଟିବ।
ଭୟ ଚରଣ କମଳକୁ ଆଶ୍ରୟ କଲେ ଭୟ ଆଉ ରହିବନି। ହଁ, ଆମେ ଭଗବାନଙ୍କ ଚରଣ କମଳ ଆଶ୍ରୟ ନ କରିକି ଯୋଉମାନେ ଯେମିତି ଆମର ଗୋଟେ ଆମର ମାତାଜୀ ଘରେ ଥିଲେ, ପୂର୍ବାଶ୍ରମରେ, ସିଏ ରାଗିଗଲେ ଗୋଟେ କଥା କହନ୍ତି ଯେ ଏ କୁଳାଙ୍ଗାର ଗୁଡାକୁ ଜନ୍ମ ଦେଇଥିଲି, ସୋଲ ଧରିକି ପହଁରିବ କି ପଥର ଧରିକି ପହଁରିବ?
ଆଜ୍ଞା।
ତାମାନେ ସୋଲ ଯିଏ ତମକୁ ପାର କରିପାରିବ, ମାନେ ଯିଏ ନିଜେ ଭାସୁଛି ସିଏ ତମକୁ ଭସେଇକି ନେଇପାରିବ। ଆଉ ପଥର ଧରିଲେ ତ ଓଲଟା ତମ ଓଜନ ଆହୁରି ବଢିଲା, ତମେ ଭାସିବ କଣ, ବୁଡିବ। ତେଣୁ ବ୍ୟକ୍ତି ଯେତେବେଳେ ଭୟଭୀତ ଥାଏ, ଯିଏ ସ୍ୱୟଂ ଅଭୟ ନୁହନ୍ତି ତାଙ୍କର ଚରଣ, ତାଙ୍କୁ ଯଦି ଆଶ୍ରୟ କରିବ ତାହେଲେ ଭୟ ଥାଏ।
ଆଜ୍ଞା।
ଯିଏ ସ୍ୱୟଂ ଅଭୟ, ତେଣୁ ଭଜ ହୁରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣ ଆରବିନ୍ଦରେ। ତେଣୁ ଅଭୟ ଚରଣ, ଅଶୋକ ଅଭୟ ଅମୃତ ଆଧାର তোমার ଚରଣ ଦ୍ୱୟ, ତାହାତେ ଏଖନ ବିଶ୍ରାମ ଲଭିଆ ଛାଡ଼ିନୁ ଭବେର ଭୟ। ତେଣୁ ଏଇ ଜଗତରେ ଗୋଟେ ଭୟ ହଉଛି ମୃତ୍ୟୁର ଭୟ। ଯେତେବେଳେ ତାଙ୍କର ଅଭୟ ଚରଣ କମଳକୁ ଆଶ୍ରୟ ହେଇଯାଏ ମଣିଷ, ଆଶ୍ରିତ ହୁଏ, ସେତେବେଳେ ତାର ଆଉ ଭୟ ରହେନି। ଠିକ ଅଛି।
କେବଳ ଅଭ୍ୟାସ ବଳରେ କେବଳ ହବ, କେବଳ ଅଭ୍ୟାସ ମାଧ୍ୟମରେ କରିହବ।
ହଁ, ଭୟ ନାଇଁ, ଅଭ୍ୟାସ ମାନେ ହରିନାମ ଦ୍ଵାରା କରିହବ। ଅଭ୍ୟାସ ମାନେ କଣ ଅଭ୍ୟାସ କରିବେ?
ସେଇ ହରେ କୃଷ୍ଣ ହରେ କୃଷ୍ଣ
କ୍ରିୟାଟା କଣ ଅଭ୍ୟାସ କରିବେ? ଭଗବାନଙ୍କର ଆଶ୍ରୟ ନେବା ପାଇଁ ଅଭ୍ୟାସ କଣ କରିବେ? ଧର ଯୋଉ ଚାଲି ଚାଲି କୁଆଡେ ଯିବେ କି, ଅଭ୍ୟାସଟା କଣ?
ହରେ କୃଷ୍ଣ ମହାମନ୍ତ୍ର।
ଏମିତି କିଛି କସରତି ବିଦ୍ୟା ନାହିଁ ଯେ ସେଟା କଲେ ଅଭ୍ୟାସ ହେଇଯିବ ଭଗବାନଙ୍କ ପାଖରେ ଶରଣ ନେବା ପାଇଁ।
ଆଜ୍ଞା।
ଅଭ୍ୟାସ ମାନେ ହରିନାମ କରିବାର ଅଭ୍ୟାସ। ଆଜି ଦି ମାଳା ହଉଛି, କାଲି ଚାରି ମାଳା କରିବାର ଅଭ୍ୟାସ।
ଆଜ୍ଞା।
ନହେଲେ ବେଳେ ବେଳେ ଆମେ ଭାବୁ ଅଭ୍ୟାସ କଲେ ଧୀରେ ଧୀରେ ହବ।
ଆଜ୍ଞା।
ଏସବୁ 4-5 ବସିଥିବେ, ସିଏ ବେଳେ ବେଳେ ମୁଁ ଦେଖିଛି, ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେ ସବୁ ଯିଏ ସମସ୍ତେ ସମସ୍ତଙ୍କୁ ବଡ ବୋଲି ଜ୍ଞାନ କରି ସବୁ କଥା କହନ୍ତି, ହେଲେ ସିଏ ମଝିରେ ମଝିରେ ଜଣେ ଜଣେ କହୁଥିବେ, ହଁ ଗୋଟେ କଲେ ହବ, ଆଉ କଣ ଅଭ୍ୟାସ କଲେ ହବ, ଶରଣାପନ୍ନ କାହିଁ ହଉନି?
ଆଜ୍ଞା।
ଆରେ ଶରଣାପନ୍ନ ହବନି ମାନେ ଅଭ୍ୟାସ ମାନେ କଣ କରିବ? ଜଣେ କବାଡି ଖେଳୁଛି, କବାଡି ଖେଳିବା ଅଭ୍ୟାସ କଲେ କବାଡି ଖେଳିବାଟା ସିଦ୍ଧ ହେଇଯିବ, ଭଲ କରିପାରିବ। କ୍ରିକେଟ ବ୍ୟାଟିଂ କରୁଛି, ବ୍ୟାଟିଂଟା ଅଭ୍ୟାସ କଲେ ତାର ବ୍ୟାଟିଂରେ ଛକା ଭଲ ମାରିପାରିବ। ସେମିତି ଭଗବାନଙ୍କ ଶରଣାପନ୍ନ ହେବା ପାଇଁ କଣ ଅଭ୍ୟାସ କରିବ, ଏଇଟା ହଉଛି ପ୍ରଶ୍ନ। କଣ ଅଭ୍ୟାସ କରିବ ମାନେ ଭଗବାନଙ୍କର ନାମ ନବ, ଭଗବାନଙ୍କ ହରିନାମ ଅଭ୍ୟାସ କଲେ ଭଗବାନଙ୍କ ଶରଣାପନ୍ନ ଧୀରେ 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 ହବ।
ହରେ
କାରଣ ଭଗବାନ ନାମ
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଅଭିନ୍ନ ବସ୍ତୁ। ହଁ, ହରେ ରାମ ହରେ ରାମ ରାମ ରାମ। ଅଧିକରୁ ଅଧିକ ନାମ ଅଭ୍ୟାସ କରିବାକୁ ପଡିବ, ନାମ ଆଶ୍ରୟ କରିବାକୁ ପଡିବ।
ଏଇଆ କଲେ ହବ।
ପ୍ରଥମେ ନାମଙ୍କର ଆଶ୍ରୟ ନେଲେ ତାପରେ ଭଗବାନଙ୍କର ଆଶ୍ରୟ ଆପେ ମିଳିଯିବ। ଠିକ ଅଛି।
ଆଜ୍ଞା ଗୁରୁଜୀ, ଧନ୍ୟବାଦ, ପ୍ରଣାମ।
ହଁ, ବହୁତ ଧନ୍ୟବାଦ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।